ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ। ପଶ୍ଚିମବଙ୍ଗରେ ଏଗ୍ରା ମହକୁମା ହସ୍ପିଟାଲ ବାହାରେ ପୋଲିସକୁ ନିସ୍ତୁକ ମାଡ଼। ପୋଲିସ ବର୍ଦ୍ଦି ଚିରି ତଳେ ଘୋଷାଡ଼ି ପିଟିଲେ ଉତ୍ତ୍ୟକ୍ତ ଲୋକେ। ହସ୍ପିଟାଲରେ ଚିକିତ୍ସା ଅବହେଳାରୁ ଶିଶୁ ମୃତ୍ୟୁ ଅଭିଯୋଗରୁ ତୁମୁଳକାଣ୍ଡ ଦେଖିବା ପାଇଁ ମିଳିଛି। ବୁଝାସୁଝା କରିବାକୁ ଯାଇଥିବା ପୋଲିସ ଉପରେ ରାଗ ସୁଝାଇଛନ୍ତି ଲୋକମାନେ। ତେବେ ଦର୍ଶକ ବନ୍ଧୁ, ଏଠାରେ ଆମେ କହି ରଖୁଛୁ, ଆଇନକୁ ହାତକୁ ନେବା ଦଣ୍ଡନୀୟ। ଆଇନକୁ କେବେ ବି ହାତକୁ ନିଅନ୍ତୁ ନାହିଁ। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜିତ ଦାସ। ଅଜିତ, ସମ୍ପୂର୍ଣ୍ଣ ଘଟଣା ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଏବଂ ଏମିତି କଣ ଘଟିଥିଲା ଘଟଣାସ୍ଥଳରେ, ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ଏମିତି କଣ ବୁଝାଇଥିଲା, ଲୋକମାନେ ଶାନ୍ତ ହେବା ପରିବର୍ତ୍ତେ ରାଗି ଯାଇଥିଲେ ଏବଂ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ?
ଦେଖନ୍ତୁ ମନ୍ଦାକିନୀ, ଆଜି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଏଗ୍ରା ହସ୍ପିଟାଲରେ ଏକ ଶିଶୁର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ଏହା ଏକ ଡାକ୍ତରଙ୍କ ଅବହେଳା ବୋଲି ଅଭିଯୋଗ କରିଥିଲେ ଏବଂ ପରିବାର ଲୋକ ଯେତେବେଳେ ପାଟିତୁଣ୍ଡ କରୁଥିଲେ, ସେହି ସମୟରେ ସ୍ଥାନୀୟ ଏକ ପୋଲିସ ଅଫିସର ଆସି ତାଙ୍କୁ ବୁଝାସୁଝା କରିବା ପାଇଁ ଚେଷ୍ଟା କରୁଥିଲେ। ଯେହେତୁ ଶିଶୁର ମୃତ୍ୟୁ ହେଇଛି, ପରିବାର ଲୋକ ଉତ୍ତ୍ୟକ୍ତ ହୋଇ ଆପଣ ସେ ଛବିରେ ଦେଖିପାରୁଥିବେ କିଭଳି ଭାବରେ ପୋଲିସକୁ ମାଡ଼ ମରାଯାଉଛି। ଏ ସମ୍ପର୍କରେ ଯେତେବେଳେ ଘଟଣାଟି ପ୍ରକଟ ହେଲା ଏବଂ ସ୍ଥାନୀୟ ଲୋକେ ଲୋକାଲ ଏଗ୍ରା ଥାନାକୁ ଡାକିଥିଲେ ଏବଂ ଡାକିବା ପରେ ତାଙ୍କୁ ଲୋକଙ୍କୁ ବୁଝାସୁଝା କରାଯାଇଛି, କିନ୍ତୁ ତା ପୂର୍ବରୁ ମଧ୍ୟ ପୋଲିସକୁ ନିର୍ଦ୍ଦୁମ ଭାବରେ ଗୋଡ଼ାଇ ଗୋଡ଼ାଇ ପିଟୁଛନ୍ତି। ଏହା ପଶ୍ଚିମବଙ୍ଗର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ କରୁଛି କହିଲେ ଅତ୍ୟୁକ୍ତି ହେବନି। ସ୍ଥାନୀୟ ବାସିନ୍ଦା ମଧ୍ୟ କହୁଛନ୍ତି ଯେ ବାରମ୍ବାର ଅଭିଯୋଗ ହେଉଛି ଏଠି ଡାକ୍ତର ଅବହେଳା ହେଉଛି, ଏଠି ଡାକ୍ତର ନାହାନ୍ତି, ରୋଗୀ ଠିକ ଭାବେ ଦେଖାଯାଉନାହିଁ। ସ୍ଥାନୀୟ ଲୋକ ମଧ୍ୟ ଅଭିଯୋଗ କରୁଛନ୍ତି। ତାପରେ ଯେହେତୁ ଗୋଟେ ଶିଶୁଟିର ମୃତ୍ୟୁ ହେଇଛି, ପରିବାର ଲୋକେ ଉତ୍ତ୍ୟକ୍ତ ହେଇଛନ୍ତି, ତାଙ୍କୁ ବୁଝେଇବା ସମୟରେ ହିଁ ଏହି ଗଣ୍ଡଗୋଳ ହୋଇଥିବା ଯାହା ସ୍ଥାନୀୟ ଲୋକ ଅଭିଯୋଗ କରୁଛନ୍ତି। ଏ ଘଟଣା ସେ ସ୍ଥାନୀୟ ଆଲଙ୍ଗୀର ଅଞ୍ଚଳରେ ବୋଲି, ପଶ୍ଚିମବଙ୍ଗର ଆଲଙ୍ଗୀର ଅଞ୍ଚଳରେ ଘଟଣା ବୋଲି ଆମକୁ ଯାହା ସୂଚନା ହୋଇଛି ମନ୍ଦାକିନୀ।
ତେବେ ଅଜିତ, ଯିଏ ରହିଛନ୍ତି ମେଡିକାଲର କର୍ତ୍ତୃପକ୍ଷ, ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏବଂ ସ୍ଥାନୀୟ ପ୍ରଶାସନର ଯିଏ ଅଧିକାରୀ ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ଯେହେତୁ ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗରେ ସେଠି ଦିଦିଙ୍କ ରାଜ, ସେଥିପାଇଁ ଟିଏମସି ର କଥା ଅନୁସାରେ କାମ ହୁଏ, ସେଠାରେ କୌଣସି ଅଲଗା କିଛି କଥା ନୁହେଁ। ପୋଲିସ ବି ତାଙ୍କ ଅନୁସାରେ, ଶାସକ ଦଳର ଅନୁସାରେ କାମ କରନ୍ତି। କିନ୍ତୁ ଯେତେବେଳେ ହସ୍ପିଟାଲ କର୍ତ୍ତୃପକ୍ଷ ହିଁ ପୋଲିସକୁ ଡାକିଥିଲେ ଏବଂ ସେ ମଧ୍ୟ ସେଠାରେ ଅଛନ୍ତି, ଯାହା ଆମ ପାଖରେ ସୂଚନା ଅଛି, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାରଣ ଯେହେତୁ ଉତ୍ତ୍ୟକ୍ତ ଲୋକ ଅଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ମଧ୍ୟ ବର୍ତ୍ତମାନ ଗୋଟେ ଉତ୍ତେଜନା ପ୍ରକାଶ ପାଇଛି ଏବଂ ସେଠାରେ ମଧ୍ୟ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ପହଞ୍ଚି ଗଲେଣି। ପୋଲିସ ମଧ୍ୟ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସେଠି ପହଞ୍ଚିଥିବା ଆମ ପାଖରେ ସୂଚନା ରହିଛି। ପୋଲିସ ମଧ୍ୟ ଘଟଣାଟିକୁ ଶାନ୍ତ କରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ତାଙ୍କର ଯୋଉ ମେଡିକାଲ ଅଫିସର କୌଣସି ବର୍ତ୍ତମାନ ସୁଦ୍ଧା ପ୍ରତିକ୍ରିୟା ଆମ ପାଖରେ ହସ୍ତକ୍ଷେପ ହେଇପାରିନାହିଁ ମନ୍ଦାକିନୀ।
ଓକେ ଅଜିତ, ନିହାତି ଭାବରେ ଯେମିତି ଆପଣ ସୂଚନା ଦେଉଥିଲେ, ବିଭିନ୍ନ ରାଜନୈତିକ ଅଧିକାରୀ କଥା କୁହନ୍ତୁ, ପ୍ରଶାସନିକ ଅଧିକାରୀ କଥା କୁହନ୍ତୁ ଏବଂ ଡାକ୍ତରଖାନାରେ ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସିଏ ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ଯେଉଁ ଉତ୍ତେଜନା ପରିସ୍ଥିତି ସେଠାରେ ବୃଦ୍ଧି ପାଇଛି, ଏହାକୁ ମଧ୍ୟ ପ୍ରଶମିତ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ପଦକ୍ଷେପ ଗ୍ରହଣ କରାଯାଇଛି। ନଜର ରଖିଥାନ୍ତୁ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।